ପୁରା ଦେଶୀ ଢଙ୍ଗରେ କୋବି ତରକାରୀ। ମୁଁ ଟିକେ ଖାଲି ଗୁଡ଼ ଦେଇଥିଲି ଗରମ ତେଲରେ। ପୁରା ତେଲ ଗରମ କରିସାରିଲା ପରେ ଟିକେ ଗୁଡ଼ ଦେଇଥିଲି। ତାପରେ ସିମ୍ କରିଦେଲି, ଜାଳଟାକୁ କମେଇଦେଲି। ତାପରେ ଡାଲଚିନି, ତେଜପତ୍ର, ପିଆଜ, ଟମାଟୋ ଦେଇଦେଲି। ତାପରେ ସୋୟାବିନ୍ ବି ତା ଦେହରେ ଫ୍ରାଏ କଲି। ସୋୟାବିନ୍ ଫ୍ରାଏ କରିନେଲା ପରେ ମୁଁ କିଛି ବଟା ମସଲା ବି ଦେଇକି ଫ୍ରାଏ କଲି। ତାପରେ ମୁଁ ଗରମ ମସଲାକୁ ପାଣି କରିକି ଦେଲି, କୋବି ତ ଦେଇଦେଲି। ଏସବୁ ମିକ୍ସ, ସବୁ ଘାଣ୍ଟି ଘୁଟାଙ୍କି ମିକ୍ସ କରିଦେଇଛି। ପୁରା ଦେଶୀ ଘର କୋବି ରନ୍ଧା ଭଳିଆ କରିଛି। ଇଏ ପୁରା ମସ୍ତ ଲାଗିବ। ସେମିତି ମସଲା ଫ୍ରାଏ କରିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନାହିଁ, ରାନ୍ଧିବାର ବି ଅଛି। ରୋଷେଇ ଭଲ ଆସିବ, ଭଲ ଲାଗିବ। ଯଦି ମୋର ଏ ଦେଶୀ କୋବି ରନ୍ଧା, ମୁଁ ବୁଟ ଡାଲି ବି ଏଥିରେ ଦେଇଛି, ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଘଣ୍ଟି ବଟନକୁ ଦବାଇ ଦେବେ। ମୋର ଡାଲି ବି ହେଇଛି, ଏଇଠି ଭାତ ବି ହେଇଛି, ଏଇଠି ଭାତ ବି ବନେଇଛି, ଏଠି ଡାଲି ବି ହେଇଯାଇଛି। ପତ୍ରକୋବି ଘାଣ୍ଟ ସବୁ ଏକା ସାଙ୍ଗରେ ପକେଇକି ମୁଁ ଘାଣ୍ଟି ଦେଇଛି। ତେଣୁ ପତ୍ରକୋବି ଘାଣ୍ଟ ସେମିତି ନାହିଁ କି ମସଲା ଫ୍ରାଏ କର ଗୋଟେ ପରେ ଗୋଟେ, ତାର ସ୍ୱାଦ ଯେତିକି ଆସିବ, ୟାର ସ୍ୱାଦ ବି ତାଠୁ ଆହୁରି ଅଧିକ ଆସିବ। ଟିକେ ମନ ଦେଇକିରି କଲେ, ଟିକେ ମନ ମିଶେଇକି କଲେ, ମନ ଲଗେଇ କଲେ ବହୁତ ଟେଷ୍ଟ ଆସିବ। କମ୍ ଟାଇମ୍, କମ୍ ସମୟ ଭିତରେ ମସ୍ତ ତରକାରୀଟିଏ ରେଡ଼ି ହେଇଯିବ। ତେଣୁ ଖାଲି ଦେଖନ୍ତୁନି, ଯଦି ଦେଖୁଛନ୍ତି କିଛି ଆମକୁ ଶିଖିବାକୁ, କାମ କରିବାକୁ ଆମକୁ ଉତ୍ସାହିତ କରନ୍ତୁ, ଆମର ଇଚ୍ଛା ଶକ୍ତିକି ବଢ଼ାନ୍ତୁ। ଆଉ ଥରେ ଘରେ କରିକି ଏଇଭଳି ସବୁ ମିକ୍ସ କରିକି କରନ୍ତୁ। ସବୁ ସେଇ ମସଲା, ଅଦା ରସୁଣ ଯେମିତି ଆମେ ଦେଉଛେ, ସବୁ ସେଇ ମସଲା, ଧନିଆ ଜିରା ଗୁଣ୍ଡ, ବାକି କରି ପାଉଡ଼ର ଯାହା ସବୁ ଲାଗୁଛି, ସବୁ ସେଇ ମସଲା, କୋବିକି ନେଇକି ମସଲା। କିନ୍ତୁ ତେଲ ଗରମରେ ଟିକେ ଗୁଡ଼ ଦେଇଦେବେ ଆଉ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଡାଲଚିନି ଫୁଟେଇ ଦେବେ, ତେଜପତ୍ର ଫୁଟେଇ ଦେବେ, ଯେମିତି ତା'ର ଯାହା ଆମେ ଫୁଟଉଛେ ଗୋଟେ ତରକାରୀ, ସେ ସବୁ ସେଇଆ ରହିବ। ତରକାରୀ ଏଇଠି ତ ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଯାଇଛି। ପୁରା ଲଟପଟ ହେଇକି ସିଝିଛି, ବହୁତ ବଢ଼ିଆ ହେଇଯାଇଛି। ସୋୟାବିନ୍ ବି ଏଥିରେ ପଡ଼ିଛି, ଖାଇବାକୁ ତରକାରୀଟା ବି ଆହୁରି ଭଲ ଲାଗିବ। ଜୟ ଜଗନ୍ନାଥ।